ନମସ୍କାର, ଖବର ଦ୍ବିପ୍ରହରକୁ ସ୍ୱାଗତ କରୁଛି ମୁଁ ଦୁର୍ଯ୍ୟୋଧନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କଳମଣି ସେବା ସଂଘ ତରଫରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ମହାନଦୀର ବନ୍ୟାଜଳ ପଶି ବୁଡ଼େଇଲା ବନ୍ଧବାସୀଙ୍କୁ। ଦେବୀ ନଦୀରେ ବନ୍ୟାଜଳ ପ୍ରବାହିତ, ନାଉଗାଁ ବ୍ଲକରେ ଦୁଇଟି ଗାଁ ଲୋକ ଜଳବନ୍ଦୀ। ଜଗତସିଂହପୁର ଜିଲ୍ଲାପାଳ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ନାରୀକୁ ସୁରକ୍ଷା ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ସାମ୍ବାଦିକ ସମ୍ମିଳନୀ। ପଦାରେ ପଡ଼ିଲା କସିଆ ପୋଲିସର ଦବଙ୍ଗଗିରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଉତ୍କଳମଣି ସେବା ସଂଘ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲା ଡିହିଡ଼ି ବ୍ଲକରେ ବନ୍ୟା ପ୍ଲାବିତ ଅଞ୍ଚଳରେ ଜଳସ୍ତର କ୍ରମଶଃ କମୁଛି ସତ, କିନ୍ତୁ ଲୋକଙ୍କ କଷଣ ବଢ଼ିବାରେ ଲାଗିଛି। ଏବେ ବି ଲୋକେ ଜଳବନ୍ଦୀ ହୋଇ ଘର ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି। ଡିହିଡ଼ି ବ୍ଲକର ସାମାଜିକ ସଂଗଠନ ଉତ୍କଳମଣି ସେବା ସଂଘ ବନ୍ୟା ପୀଡ଼ିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ସଂଗଠନ ପକ୍ଷରୁ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବାରସର ପଞ୍ଚାୟତର ଚାରିବୃତ୍ତି, ବଙ୍ଗାଳୀପାଲ ଓ ଗୋବିନ୍ଦପୁର ପଞ୍ଚାୟତର ସାଲେପୁର, ଓରଳିବିନ୍ଧା ଆଦି ଅଞ୍ଚଳରେ 200 ପରିବାରକୁ ସମବେଦନା ଜଣାଇବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନ ପକ୍ଷରୁ ଆବାହକ ଖଗେଶ୍ୱର ତ୍ରିପାଠୀ, ସମ୍ପାଦକ ବିସ୍ମୟ ବିହାରୀ ସାହୁ, ଶେଖ ରବୁ ସଲିମ, ହରିହର କର, ଚଢ଼େଇ ମଲ୍ଲିକ, ନାରଣ ଜେନା, ବସନ୍ତ ବେହେରା, ସାଦିକ ଖାନ, ସୁଧାଂଶୁ ନାୟକ ପ୍ରମୁଖ ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିବାରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାର ନିରଞ୍ଜନ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ମହାନଦୀର ବନ୍ୟାଜଳ ପଶି ବୁଡ଼େଇଲା ବନ୍ଧ ବାସିନ୍ଦାଙ୍କୁ। ଚଳିତ ମାସର ଲଘୁଚାପଜନିତ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ଉପରମୁଣ୍ଡରେ ବିପଦ ସଙ୍କେତଠାରୁ ମାତ୍ରାଧିକ ବନ୍ୟାଜଳ ପ୍ରଭାବିତ ହୋଇ କଟକ ସହର ଦେଇ ପ୍ରବାହିତ ମହାନଦୀ ଓ କାଠଯୋଡ଼ିର ନଦୀଗର୍ଭକୁ ଫୁଲାଇ ଦେଇଛି। ଯାହାଫଳରେ ଏହି ଉଭୟ ନଦୀବନ୍ଧ କଡ଼ରେ ବା ଭିତର ପାର୍ଶ୍ୱରେ ବସବାସ କରି ରହିଥିବା ବସ୍ତି ବାସିନ୍ଦାଙ୍କ ପରିବାର ବନ୍ୟାଜଳରେ ପ୍ରଭାବିତ ହୋଇଛନ୍ତି। ମାତ୍ରାଧିକ ବନ୍ୟାଜଳ ନଦୀରେ ଆସିବାରୁ ନଦୀବନ୍ଧର ଉଭୟ ପାର୍ଶ୍ୱକୁ ଛୁଇଁ ସାରିଛି। ଯାହାଫଳରେ ଏମାନଙ୍କ ଘରେ ବନ୍ୟା ପାଣି ପଶିଯିବାରୁ ବର୍ତ୍ତମାନ ସେମାନେ ବାସହରା ହୋଇ ରାସ୍ତାକଡ଼ରେ ଜରି ବା ପାଲ ପକାଇ ରହିବାକୁ ବାଧ୍ୟ ହେଉଛନ୍ତି। କାଠଯୋଡ଼ିର ବାଲିବନ୍ଧ, ବାଲିଘାଟ ବସ୍ତି, ମୁଣ୍ଡାସାହି ବସ୍ତି, କାଠଯୋଡ଼ି ବିହାର ଆଦିରେ ପାଣି ପଶି ଯାଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ କେତେକ ସ୍ଥାନରେ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଅନେକ ସ୍ଥାନରେ ନଦୀବନ୍ଧ ଭାଙ୍ଗିଯାଇଛି। ଏହାଦ୍ୱାରା ସେହି ଅଞ୍ଚଳର ଶତାଧିକ ପରିବାର ଜଳଘେରାରେ ରହିଥିବା ନଜରକୁ ଆସିଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ବୋଲି ସୂଚନା ମିଳିଛି। କେତେକ ଜାଗାରେ ଅସ୍ଥାୟୀ ଘର ପାଇଁ ପଲିଥିନ୍ ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ମହାମାରୀ କରୋନା ସମୟରେ ସମସ୍ତେ ଜନସାଧାରଣ ସଂକ୍ରମଣ ପାଇଁ ଲଢ଼ୁଥିବା ବେଳେ ଏହି ବସ୍ତିବାସିନ୍ଦା ନିଜ ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ପରିବାର ବନ୍ଧକୁ ଉଠି ଆସି ବ୍ୟବସ୍ଥାରେ ବ୍ୟସ୍ତ ଅଛନ୍ତି ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନଟି ତିଆରି କରିବାକୁ। କଟକ ଜିଲ୍ଲାରୁ ଭରତ ଭୂଷଣଙ୍କ ସହିତ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଦେବୀ ନଦୀରେ ବନ୍ୟାଜଳ ପ୍ରବାହିତ, ନାଉଗାଁ ବ୍ଲକରେ ଦୁଇଟି ଗାଁ ଲୋକେ ଜଳବନ୍ଦୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀ ପରିଦର୍ଶନ କରିଥିଲେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ମହାନଦୀର ଶାଖା ଦେବୀ ନଦୀରେ 10 ବର୍ଷ ପରେ ବନ୍ୟା ପାଣି ଆସିଥିବାରୁ ଜନସାଧାରଣଙ୍କ ଭିତରେ ଭୟାବହର ବାତାବରଣ ସୃଷ୍ଟି ହୋଇଛି। ଦେବୀ ନଦୀ ଭିତରେ ଟାପୁଟିଏ ଅଛି। ବନ୍ୟାଜଳ ଆସିଲେ ନାଉଗାଁ ବ୍ଲକର ବାଛଳ ପଞ୍ଚାୟତର ଦୁଇଟି ଗାଁର ଲୋକେ ଏବେ ଜଳଘେରାରେ। ପୋକାମୂଳ ଓ ବ୍ରାହ୍ମଣୀ ଗାଁର ଲୋକେ ପାଣିରେ ରୁହନ୍ତି। ଦେବୀ ନଦୀର ବନ୍ୟାଜଳ ଆସିବାରୁ ନଦୀ କୂଳରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଆଲୋଚନାର ବିଷୟ, କେଉଁଠି ବନ୍ଧ ଖରାପ ଅଛି ତ ଆଉ କେଉଁଠି କିଛି ବାଲି ବସ୍ତା ପକାଇ ଘାଇକୁ ରୋକୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଶିଖର ଘାଟରୁ ଅଙ୍ଗସୋରପଡ଼ା ପର୍ଯ୍ୟନ୍ତ ବନ୍ଧ ଅପରପାର୍ଶ୍ୱରେ ବାଛଳ ଓ ରୋହିଆ ଆଦି ବନ୍ଧ ଦୁର୍ବଳ ଜଣାପଡ଼ିଥିବା ବିଧାୟକ ପରିଦର୍ଶନ କରିଥିଲେ ମଧ୍ୟ ଜଳସମ୍ପଦ ମନ୍ତ୍ରୀଙ୍କ ନାଉଗାଁ ଦେବୀ ନଦୀ ପରିଦର୍ଶନ ନକରିବାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ କଥା ଆଲୋଚନା କରାଯାଇଛି। ବନ୍ୟାଜଳ ଆସିଲେ ଦୁଇଟି ଗାଁ ଜଳମଗ୍ନରେ ରୁହନ୍ତି। କ'ଣ ମନ୍ତ୍ରୀ ଜାଣିପାରିଲେନି କି ସ୍ଥାନୀୟ ବିଧାୟକ ପରିଦର୍ଶନ କରିବା ସହିତ ଲୋକଙ୍କ ସହିତ ଆଲୋଚନା କରିବା ସହ ପ୍ରଶାସନ ସହିତ ଆଲୋଚନା କରିଥିଲେ। ପାଣି ଘେରରେ ରହୁଥିବା ପରିବାରକୁ ସ୍ଥାନାନ୍ତର କରିବା ସହ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବିଧାୟକ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ବନ୍ୟା ଆସୁଥିବା ଜାଣି ବାଛଳ ପଞ୍ଚାୟତର ବ୍ରାହ୍ମଣୀ ଗାଁ ଓ ପୋକମୂଳ ଶିଖର ପଞ୍ଚାୟତର ଲୋକଙ୍କୁ କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଇନଥିବା ବେଳେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ସେମାନଙ୍କ ସୁରକ୍ଷା ଆଜି ପର୍ଯ୍ୟନ୍ତ କାହିଁକି ପ୍ରଶାସନ ଜଳସେଚନ ଯନ୍ତ୍ର ପକ୍ଷରୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଯନ୍ତ୍ରୀକୁ ଅଟକ ରଖିବା ପରେ ନାଉଗାଁ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପରିଦର୍ଶନ ପରେ ଜଳସେଚନ ମନ୍ତ୍ରୀଙ୍କ ନିଦ ଭାଙ୍ଗିଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ report, Yuvashakti news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain. ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାପାଳ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ବନ୍ୟା ଜଳରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରିବା ସହ ରିଲିଫ ପ୍ରଦାନ କରିବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲେ। ବନ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନଙ୍କୁ ଜିଲ୍ଲାପାଳ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ଗ୍ରାମ୍ୟ ଉନ୍ନୟନ ବିଭାଗରେ ରେଷ୍ଟସେଡ୍ରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ପଶୁମାନଙ୍କ ପାଇଁ ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ଜିଲ୍ଲାପାଳ ଦୁର୍ବଳ ନଦୀବନ୍ଧ ପରିଦର୍ଶନ କରିଥିଲେ। ମଣିଜଙ୍ଗା ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କୁ ତଦାରଖ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ମହାନଦୀରେ ପ୍ରବାହିତ ତାରପୁର ଓ ତିର୍ତ୍ତୋଲଠାରେ ଜଳପତନ ବୃଦ୍ଧି ପାଇ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଦେବୀ ନଦୀର ଦଳେଇଘାଇଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବା ବେଳେ ଦେବୀ ନଦୀର ପ୍ରବାହରେ ନାଉଗାଁ ବ୍ଲକର ରୋହିଆ ପଞ୍ଚାୟତର ଅରଖୁଦଠାରେ ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଉପରେ ସତର୍କ ଦୃଷ୍ଟି ରଖିବାକୁ ରାତିକାଳୀନ ପେଟ୍ରୋଲିଂ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। କୁଜଙ୍ଗ ବ୍ଲକର 9ଟି ପଞ୍ଚାୟତର 24ଟି ଗାଁ, ନାଉଗାଁ ବ୍ଲକର ବଛଳ ପଞ୍ଚାୟତର 2ଟି ଗାଁ ଜଳମଗ୍ନ ପ୍ରବାହିତ ହୋଇଛନ୍ତି। ଜିଲ୍ଲାପାଳଙ୍କ ସହ ଜଳସମ୍ପଦ ନିର୍ବାହୀ ମନ୍ତ୍ରୀ, ତହସିଲଦାର, ବିଡିଓ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଲୀଳାନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସ୍ୱେଚ୍ଛାସେବୀ ସଂଗଠନର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସମ୍ପାଦକ ଶ୍ରୀ ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଝିଲିମିଲି ପଲ, ରାଜେଶ୍ୱରୀ ସାହୁ, ସୁନୀତା ବାଗ, ପଙ୍କଜିନୀ ବେମାଲ, ପୁଷ୍ପାଞ୍ଜଳି ବାଗ, ପୂଜା ବାଗ, ରୀନା ନାୟକ, ସତ୍ୟଭାମା ସାହୁ, ଜାହ୍ନବୀ ସାହୁ, ଲକ୍ଷ୍ମୀ ସାହୁ, କାଞ୍ଚନ ବାଗ, ରଜାଲିନୀ ପଣ୍ଡା, ପଲ୍ଲବୀ ନନ୍ଦ ଏବଂ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ପରମାନନ୍ଦପୁର ସ୍ଥିତ ସଂଗଠନର ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ନମସ୍କାର, ମୁଁ ଝିଲିମିଲି ପାଲ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ମହିଳା ସଂଗଠନ ତରଫରୁ କହୁଛି। ଆମେ ଗୋଟେ ଆମର ଏଇଟା ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେଇ ନିର୍ଯାତନା କି ଫୋକସ୍ କରିକିନା ଯେନ୍ମାନେ ଅଛନ୍ କି ଲୋୟର ଲେବୁଲର ଲେଡ଼ିସ୍ ମାନେ, ଯେନ୍ମାନେ କି ନ୍ୟାୟ ପାଇ ନାଇଁ ପାରବାର୍, ନ୍ୟାୟର ଅପେକ୍ଷାରେ ରହିଯାଉଛନ୍, କେତେଟା ଜାଗାରେ ସେମାନକେ ତାଙ୍କର ସ୍ୱରକେ ଦବେଇ ଦିଆଯାଉଛେ। ଆମେ ସେମାନକେ ହେଲ୍ପ କରମୁ, ହେଲ୍ପ କରିକିନା ତାଙ୍କେ ଚେଷ୍ଟା କରମୁ ଯେ କେନ୍ତା କିନା ନ୍ୟାୟ ଦିଆଯାଉ ବୋଲିକିନା। ନାରୀ ନିର୍ଯାତନା ହେଲା, ଚାଇଲ୍ଡ ରେପ୍ ହେଲା, ସେ ଜାଗାରେ ଡୋମେଷ୍ଟିକ୍ ଭାଓଲେନ୍ସ ହେଲା, କି ସେ ଜାଗାରେ ହେଲା ବୋହୂମାନେ ଅତ୍ୟାଚାର କରିକିନା ଶାଶୁ ଶ୍ୱଶୁରକେ ଘରୁ କାଢ଼ି ଦଉଛନ୍, ବୃଦ୍ଧାଶ୍ରମ ପଠେଇ ଦଉଛନ୍। ଗୋଟେ ଗୋଟେ ଜାଗାରେ ଶାଶୁ ଶ୍ୱଶୁର ହଜବେଣ୍ଡ ୱାଇଫ୍କେ ଯୌତୁକ ନିର୍ଯାତନା ଦଉଛନ୍। ସେ ଜାଗାରେ ବି ପ୍ରାୟ କିଏ ମେଣ୍ଟାଲି ଟର୍ଚର ହଉଛେ, କିଏ ଫିଜିକାଲି ଟର୍ଚର ହଉଛେ। ତ କିଏ କହିପାରୁଛି, କିଏ ନାଇଁ କହିପାରବାର୍, ଦବି ଯାଉଛନ୍। ବହୁତ ଜାଗାରେ ଏମିତି ହଉଛି କି ସେମାନେ ଯାଉଛନ୍, କିଛି ବି ରିଜଲ୍ଟ ପାଇ ନି ପାରବାର୍ କମ୍ପ୍ଲେନ୍ କଲା ପରେ ବି। ଆମେ ସେମାନକେ କିଛିଟା ସାହାଯ୍ୟ କରିବା ଲାଗି ଚେଷ୍ଟା କରୁଛୁ, ତାଙ୍କେ ହୁଏତ ସପୋର୍ଟ କରମୁ, ତାଙ୍କର ସହିତ ରହିକିନା ଆମେ ସେମାନକେ ଚେଷ୍ଟା କରମୁ କିଛିଟା ନ୍ୟାୟ ମିଳୁ ବୋଲିକିନା।
ଟୋଟାଲି କଳାହାଣ୍ଡି ଉପରେ ଫୋକସ୍ କରୁଛନ୍ତି ନା କେବଳ ଆପଣଙ୍କର ସୀମିତ ଭବାନୀପାଟଣା ଟାଉନ ଉପରେ ହିଁ ରହିବ?
ନାଇଁ, ବର୍ତ୍ତମାନ ତ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭିତରେ ହିଁ ସୀମିତ ରଖିଛୁ। ଦେଖିମୁ ଆଗକେ ଦିନକେ କାଣା ହଉଛେ। ଯଦି ଆମର ମେମ୍ବର ଧୀରେ ଧୀରେ ବଢ଼ିଲା ପରେ ଆମର କାର୍ଯ୍ୟକଳାପ ବି ଧୀରେ ଧୀରେ ବଢ଼େଇକିନା ଚେଷ୍ଟା କରମୁ ଆଉ ଟିକେ ବେଷ୍ଟ ସମସ୍ତଙ୍କୁ ହେଲ୍ପ କରବା ଲାଗି, ଆଉ ଟିକେ ବଢ଼େଇବା ଲାଗି ସଂଗଠନକେ ଚେଷ୍ଟା କରମୁ।
ଉକ୍ତ ସଂଗଠନ 2018 ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ ସର୍ବପ୍ରଥମେ ରକ୍ତଦାନ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛି। ଏହାପରେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, କ୍ଲିନ୍ କଳାହାଣ୍ଡି, ଦୁର୍ଘଟଣା ସଚେତନତା ରାଲି, ବିଭିନ୍ନ ରୋଗ ବିଷୟରେ ସଚେତନତା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବୋଲି ସଂଗଠନର ପ୍ରତିଷ୍ଠାତା କହିଛନ୍ତି। ବର୍ତ୍ତମାନ ସଂଗଠନର ଏକ ମହିଳା ଟିମ୍ ଗଠନ କରି ସମାଜରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଶୋଷଣ, ନିର୍ଯାତନା, ଧର୍ଷଣ ଇତ୍ୟାଦି ଅମାନୁଷିକ ଆକ୍ରମଣ ବିରୁଦ୍ଧରେ ଏକ ସ୍ୱର ଉତ୍ତୋଳନ କରିଛନ୍ତି।
ମୁଁ ସୁନୀତା ବାଗ, ମୁଁ ଜଣେ ସୋସିଆଲ ଆକ୍ଟିଭିଟିସ୍ର ଜଣେ ମେମ୍ବର ଅଛି।
ଆଜ୍ଞା, ଆପଣଙ୍କର ଯେଉଁ ସୋସିଆଲ ଆକ୍ଟିଭିଟିର କାର୍ଯ୍ୟ ସମ୍ବନ୍ଧରେ କିଛି ଆପଣ କୁହନ୍ତୁ।
ଦେଖନ୍ତୁ, ଆମେ ଯେଉଁ ସୋସିଆଲ ଆକ୍ଟିଭିଟିସ୍ ଯେଉଁ କାର୍ଯ୍ୟଟା ଆମେ ଏବେ ଷ୍ଟାର୍ଟ କରିଛୁ, ସେଇଥିରେ ତ ସମସ୍ତେ କାର୍ଯ୍ୟ କରୁଛନ୍ତି, ହେଲେ ବି ଆମେ କିଛି ନୂଆ ତ କିଛି ନାହିଁ, ସେମିତି ଏକା ସମସ୍ତେ କାମ କରିବା ପାଇଁ ଚାହୁଁଛୁ। ହେଲେ ଯେଉଁ ସରକାରଟା ଯେଉଁ ନିୟମ ଆଉ ଯେଉଁ ସେବା ମାନେ ଯେଉଁ କରିଅଛି, ତାହା ଯେ ଗ୍ରାମମାନଙ୍କର ଲୋକମାନେ ଯେଉଁ ପାଇପାରୁନାହାନ୍ତି ଯେଉଁ ସାହାଯ୍ୟ, ଆଉ ସେମାନଙ୍କୁ ଯେଉଁ ସାହାଯ୍ୟ ପାଇବାର ଅଧିକାର ଅଛି, କିନ୍ତୁ ସେମାନଙ୍କ ପାଖରେ ସେ ସାହାଯ୍ୟ ପହଞ୍ଚି ପାରୁନି। ତ ସେସବୁ ଉପରେ ଆମେ ଟିକେ ଆକ୍ଷେପ ଦେଇଛୁ, କାହିଁକି ନା ସେମାନଙ୍କୁ କିଭଳି ଆମେ ହେଲ୍ପ କରିକି ସେମାନଙ୍କୁ ସାହାଯ୍ୟ ଦେଇପାରିବୁ, ସେ ବିଷୟରେ କିଛିଟା କିଛି ଆମେ ସୋସିଆଲ ଆକ୍ଟିଭିଟି ଦ୍ୱାରା ସାହାଯ୍ୟ କରିବା ପାଇଁ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପଦାରେ ପଡ଼ିଲା କସିଆ ପୋଲିସର ଦବଙ୍ଗଗିରି। ଲୋକଙ୍କ ପାଇଁ ସରକାର କରିଛନ୍ତି ମୋ ସରକାର ଯୋଜନା। ଥାନାରେ ମିଳିବ ଲୋକଙ୍କୁ ନ୍ୟାୟ, ନ୍ୟାୟ ତ ମିଳିବା ଦୂରର କଥା, ବିନା ଅଭିଯୋଗରେ ବିଳମ୍ବିତ ରାତିରେ ପୋଲିସ କବାଟ ଭାଙ୍ଗି ଘର ଭିତରୁ ଉଠାଇ ଆଣିବା ପୋଲିସର ଦବଙ୍ଗଗିରି ପଦାରେ ପଡ଼ିଛି। ଘଟଣା ଘଟିଛି ବାସୁଦେବପୁର ବ୍ଲକର କସିଆ ଥାନା ଅଞ୍ଚଳର ସାନକୃଷ୍ଣପୁର ପଞ୍ଚାୟତ 60 ଚେନ୍ ଗ୍ରାମରେ। ବାଣ୍ଠିଆ ମଣ୍ଡଳକୁ ଧରି ସେହି ଗ୍ରାମର କିଛି ଲୋକ ଲକ୍ଷ୍ମଣ ମଲ୍ଲିକଙ୍କ ଘରେ ଭର୍ତ୍ତି କରି ଗାଲକୁ ଜଣେ ଝିଅ ଜୋତାରେ ନିସ୍ତୁକ ମାଡ଼ ମାରିଥିବା ଓ ପରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓ ଭାଇରାଲ ହେବା ପରେ କସିଆ ସାମୂହିକ ଥାନାରେ ପୋଲିସ ମାଡ଼ ଖାଇଥିବା ବାଣ୍ଠିଆ ମଣ୍ଡଳକୁ ପୋଲିସ ବିଳମ୍ବିତ ରାତିରେ କବାଟ ଭାଙ୍ଗି ଘର ଭିତରୁ ଉଠାଇ ଆଣିଥିଲା। ବାଣ୍ଠିଆ ମଣ୍ଡଳର ଛେଳି ସେହି ଗ୍ରାମର ଲକ୍ଷ୍ମଣ ମିର୍ଦ୍ଧାଙ୍କ ବାଡ଼ିରେ ପଶି ଫସଲ ଖାଇଯାଇଥିଲା। ଲକ୍ଷ୍ମଣଙ୍କ ଝିଅ ବାଡ଼ିରୁ ଛେଳିକୁ ଗୋଡ଼ାଇ ଦେଇଥିଲା। ଏହାକୁ ନେଇ ବାଣ୍ଠିଆ ଲକ୍ଷ୍ମଣ ଝିଅକୁ ଗାଳି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। କୋର୍ଟ ବସିବା ପୂର୍ବରୁ ବାଣ୍ଠିଆ ଘରକୁ ଡାକି ନିସ୍ତୁକ ମାଡ଼ ମାରି ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଏହି ଘଟଣାରେ ଭିଡ଼ିଓ ଭାଇରାଲ ହୋଇଥିଲା। କସିଆ ସାମୂହିକ ଥାନାରେ ପୋଲିସ ବିନା ଅଭିଯୋଗରେ ମାଡ଼ ଖାଇଥିବା ବାଣ୍ଠିଆକୁ ରାତ୍ର ଅଧରେ କବାଟ ଭାଙ୍ଗି ଘର ଭିତରୁ ଉଠାଇ ଆଣିଥିଲେ। ଦିନ 2ଟା ସୁଦ୍ଧା କସିଆ ସାମୂହିକ ଥାନାରେ କୌଣସି ଅଭିଯୋଗ ହୋଇନଥିଲା। ଏଠାରେ ପ୍ରଶ୍ନ ଉଠୁଛି, ବିନା ଅଭିଯୋଗରେ ପୋଲିସ ରାତ୍ର ପ୍ରାୟ 2ଟାରେ କାହିଁକି ଶୋଇଥିବା ସମୟରେ ବାଣ୍ଠିଆକୁ ଉଠାଇ ଆଣିଥିଲା? ଏଥିରେ ପୋଲିସର ଦବଙ୍ଗଗିରି ପଦାରେ ପଡ଼ିଛି। ଏହି ଘଟଣା ସମ୍ପର୍କରେ ଥାନାର ଆଇଆଇସି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏହି ଘଟଣାକୁ ନେଇ ଲକ୍ଷ୍ମଣ ମିର୍ଦ୍ଧା ଛେଳି ପଶିବା କଥା କହୁଥିବା ବେଳେ ମାଡ଼ ଖାଇଥିବା ବାଣ୍ଠିଆ ମଣ୍ଡଳ କହୁଛନ୍ତି, ବିଲକୁ ଯାଇଥିବା ସମୟରେ ଶୋଷ ଲାଗିବାରୁ ଲକ୍ଷ୍ମଣଙ୍କ ଘରେ ପାଣି ପିଇସାରି ଝିଅକୁ ବିଡ଼ି ମାଗିଥିଲେ। ଏହାକୁ ନେଇ କଙ୍ଗାରୁ କୋର୍ଟରେ 1,01,000 ଟଙ୍କା ଗାଁ ମୁଖିଆ ଜରିମାନା ଦଣ୍ଡ ବ୍ୟବସ୍ଥା କରିଥିଲେ। ଜଣେ ଛେଳି କଥା କହୁଥିବା ବେଳେ ଜଣେ ପାଣି ପିଇବା କଥା କହୁଛନ୍ତି। କେଉଁଥିପାଇଁ ମାଡ଼ ଖାଇଲେ ବାଣ୍ଠିଆ? ମାଡ଼ ମାରିଥିବା ଲୋକଙ୍କୁ ପୋଲିସ ଛାଡ଼ି ଦେଇ କେମିତି ସମସ୍ତଙ୍କ ଆଗରେ ଜଣେ ଝିଅଠାରୁ ଜୋତା ମାଡ଼ ଖାଇଥିବା ବାଣ୍ଠିଆକୁ ପୋଲିସ କାହିଁକି ଧରିଲା? କ'ଣ ଥିଲା ବାଣ୍ଠିଆର ଦୋଷ? ତାହା ତଦନ୍ତ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିବ।
ମଣ୍ଡଳ।
ଘରଟା?
ଘର ସାନକୃଷ୍ଣପୁର।
ଥାନା?
ଥାନା ଆମର କୋଶିଆ।
ଆଚ୍ଛା, ଆଜି ତମକୁ ବାନ୍ଧିକି ମାରୁଥିବାର, ପିଟୁଥିବାର ଦେଖିବାକୁ ମିଳିଲା ଗୋଟେ ଭିଡ଼ିଓରେ, କ'ଣ ସେ ବିଷୟରେ କ'ଣ କହିବେ?
ସେ କଥା ଆମେ ଯାଇଥିନୁ କାଲି ଜମି ଦେଖିତେ। ଜମି ଦେଖିକି ଆସି ତାଙ୍କରି ଘର ଟିକେ ପାଣି ପିଇଥିନୁ। ପାଣି ପିଇକି ଗୋଟେ ବିଣ୍ଡି ମାଗିଥିନୁ, ସେ ଝିଅ ମନା କଲା, ଆମେ ପଳେଇ ଆସିଛୁ। କାମ କଥା ହେଉଛି ଏତିକି।
ଆଜି ତମକୁ କାହିଁକି ବାଡ଼ାବାଡ଼ି କଲେ, ପିଟାପିଟି କଲେ କାହିଁକି?
ସେଇ ଯାଇଥିନୁ ତାଙ୍କରି ଘର ଯାଇଥିନୁ ବୋଲି।
କିଏ କୋଉଠି ଆପଣଙ୍କୁ ବାଡ଼ାବାଡ଼ି କରୁଥିଲେ?
ଏଇ ଆମର ଇଏ ଝଣ୍ଟୁ ବଡ଼ି।
ଝଣ୍ଟୁ ବଡ଼େଇ ଗାଁ ମୁଖିଆ?
ଗାଁ ମୁଖିଆ।
ଆଉ ତାଙ୍କରି ଘରେ ବସିଥିଲେ କି?
ତାଙ୍କରି ଘରେ ସେ ଗାଁ ବସିଥିଲେ।
ଗାଁ ବସିଥିଲେ ସେଠି ଆପଣଙ୍କୁ?
ଧରା ମାରପିଟା କରିଛନ୍ତି।
ଆଚ୍ଛା, ଆଉ କ'ଣ ଆପଣଙ୍କୁ କ'ଣ ଦଣ୍ଡ ଦେଲେ?
ଦଣ୍ଡ 1,01,000 ଟଙ୍କା ଦଣ୍ଡ କରିଛନ୍ତି। ଆଉ ଯଦି ନ ଦେବୁ ଜମିବାଡ଼ି ଦେବୁ।
ସେଠି ଆଉ କିଏ କିଏ ଉପସ୍ଥିତ ଥିଲେ?
ଆପଣ ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ହଁ, ଆମେ ପଛରେ ଜଣେଇଛୁ।
ଆଚ୍ଛା, ସେଠି ଆଉ କିଏ କିଏ ଉପସ୍ଥିତ ଥିଲେ?
ସେଇଠି ଥିଲେ ସରପଞ୍ଚ ଥିଲେ, ଆଉ ଜଣେ ସେଇଠି ଗାଁରେ
ତୋ ନାଁଟା କ'ଣ?
ଲକ୍ଷ୍ମଣ ମିର୍ଦ୍ଧା।
ଘର?
ବଳଭଦ୍ର ପ୍ରସାଦ।
କ'ଣ ହେଇଥିଲା ସେଦିନ ଘଟଣା?
ବାଡ଼ିରେ ଛେଳି ପଶିଥିଲା, ତାକୁ ଝିଅ ଗୋଡ଼େଇ ଦେଉଥିଲା, ଟିକେ ପିଟିକି ଗୋଡ଼େଇ ଦେଉଥିଲା। ଗୋଡ଼େଇ ଦେବାରୁ ଅଶ୍ଳୀଳ ଭାଷାରେ କ'ଣ ଗାଳିଗୁଲଜ କରୁଥିଲା, ସେଇଠି ପେଲା ଠେଲା ଟିକେ ହେଇଛି।
ତାଙ୍କୁ ବାନ୍ଧିକି
କିଏ ଗାଳି ଦେଲା?
ସେ ଯେଉଁ ଯାଙ୍କ ଛେଳି ପଶିଥିଲା, ସେ କ'ଣ ବାଣ୍ଠିଆ ମଣ୍ଡଳ।
କିଏ ଲୋକ, କିଏ ସେ କିଏ
କ'ଣ ପାଇଁ ଗାଳି ଦେଲେ?
ଛେଳିକି ବାଡ଼େଇକି ଗୋଡ଼େଇ ଦେଇଥିଲା ବେଳେ ସେ କ'ଣ ଗାଳିଗୁଲଜ କରିଥିଲା।
ଆଚ୍ଛା, ଝିଅ ଜୁତାରେ ପିଟୁଥିବାର ଆମେ ଭିଜୁଆଲ ଆମ ପାଖରେ ଅଛି।
ହଁ, ଝିଅ ଜୁତାରେ କ'ଣ ପେଲା ଠେଲା ହେଇଥିବ, ସେଇଠୁ ଅଶ୍ଳୀଳ
ତାଙ୍କୁ ଯେଉଁ ବାନ୍ଧିକି ଗୋଟେ ଘର ଭିତରେ ବାନ୍ଧିକି ତାଙ୍କୁ ମାଡ଼ ମରା ହେଉଥିଲା, କ'ଣ ପାଇଁ ହେଲା?
ଭାଷାରେ କ'ଣ ଗାଳିଗୁଲଜ କରିଥିଲା, ତାପରେ ପେଲା ଠେଲା ହେଇଥିଲା। ତା ଦେହରୁ କିଏ ପିଲା ଛୁଆ ପେଲା ଠେଲା ହେଇଥିଲା, ହେବାରୁ ହେଇକି ସମାଧାନ ସେମିତି ହେଇଯାଇଛି। ଆମେ ବି ଥାନାକୁ ଆସିନୁ କି ସିଏ ବି ଥାନାକୁ ଆସିନି। କିଏ ଭିଡ଼ିଓରେ ମାନେ ରେକର୍ଡ଼ିଂ କରିକି କ'ଣ ଭିଡ଼ିଓ ଭାଇରାଲ୍ କରିଛି, ସେଇ ପାଇଁ।
ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ପଡ଼ିଛି ତାଙ୍କ ଉପରେ।
ନା ନା ନା, ସେମିତି ଲକ୍ଷେ ଟଙ୍କା ବି ଫାଇନ୍ ପଡ଼ିନି।
ଏଫଆଇଆର୍ ହେଇନି ତାଙ୍କ ଉପରେ?
ନା।
ଆପଣ ଏଫଆଇଆର୍ ଦେଇନାହାନ୍ତି?
ନା ଆଜ୍ଞା।
ବାସୁଦେବପୁର ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।